ଦେହ ତ୍ୟାଗ ପରେ କଣ ହୁଏ ଆତ୍ମା ସହ? ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁଯାୟୀ ମନୁଷ୍ୟର ଦେହତ୍ୟାଗ ପରର ସମସ୍ତ ସ୍ଥିତିର ବର୍ଣ୍ଣନା କରାଯାଇଅଛି। ଏଥିରେ ପାପୀ ବ୍ୟକ୍ତି ବିଶେଷମାନଙ୍କର ମୃତ୍ୟୁ ପରର ସ୍ଥିତିକୁ ଅତି ଭୟାନକ ଭାବେ ବର୍ଣ୍ଣନା କରାଯାଇଅଛି। ଏହା ଆପଣମାନେ ଜାଣି ଆପଣମାନଙ୍କର ହୃଦୟ ମଧ୍ୟ ଥରି ଉଠିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ନିଃଶୁଳ୍କ ଅଟେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିନଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଗରୁଡ଼ ପୁରାଣ ଅନୁସାରେ ପିଣ୍ଡଦାନ ପରେ ବ୍ୟକ୍ତିଙ୍କର ଏକ ସୂକ୍ଷ୍ମ ଶରୀର ସୃଷ୍ଟି ହୋଇଥାଏ। ଏହି ଶରୀର ମଧ୍ୟରେ ପ୍ରବେଶ ହୋଇ ପାପୀ ବ୍ୟକ୍ତିମାନଙ୍କ ଆତ୍ମାକୁ ବହୁତ ଲମ୍ବା ଦୂରର ଭୟାନକ ପଦଯାତ୍ରା କରିବାକୁ ପଡ଼ିଥାଏ। ଏଭଳି ପଦଯାତ୍ରା ସେ କେବେ ମଧ୍ୟ ନିଜ ଜୀବନ କାଳରେ କରିନଥିବେ। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟର ମୃତ୍ୟୁ ପରେ 24 ଘଣ୍ଟା ପର୍ଯ୍ୟନ୍ତ ତାହାର ଆତ୍ମାକୁ ଯମଲୋକ ମଧ୍ୟକୁ ନେଇଯାଇଥାନ୍ତି। ଏହାପରେ ସେଠାକୁ ଯାଇ ତାର ସାରା ଜୀବନର କର୍ମ ଫଳର ହିସାବ ହୋଇଥାଏ। ମନୁଷ୍ୟର କର୍ମର ହିସାବ ହୋଇସାରିବା ପରେ ତାକୁ ସ୍ୱର୍ଗ ଏବଂ ନର୍କ ତଥା ପୃଥିବୀ ଲୋକକୁ ନିଆଯାଇଥାଏ। ଏହାପରେ ତାକୁ ପୁନର୍ବାର 13 ଦିନ ଯାଏଁ ପିତୃଲୋକକୁ ପଠାଯାଇଥାଏ। ଏହି 13 ଦିନ ମଧ୍ୟରେ ତାହାର ପରିବାର ଲୋକଙ୍କ ଦ୍ୱାରା କରାଯାଇଥିବା ପିଣ୍ଡଦାନ ଦ୍ୱାରା ମୃତ ମନୁଷ୍ୟର ଏକ ସୂକ୍ଷ୍ମ ଶରୀର ନିର୍ମାଣ ହୁଏ। ଏହାପରେ ଆତ୍ମା ସେଠାରେ ପ୍ରବେଶ କରିଥାଏ। ଏହି 13 ଦିନ ପରେ ପୁଣ୍ୟ କରିଥିବା ଲୋକଙ୍କୁ ସ୍ୱର୍ଗର ସୁଖ ଭୋଗ କରିବାକୁ ପଠା ଦିଆଯାଇଥାଏ। ସେହିଭଳି ଯେଉଁ ଲୋକମାନେ ପାପ କର୍ମ କରିଥାନ୍ତି, ସେମାନଙ୍କୁ ଯମଲୋକ ପର୍ଯ୍ୟନ୍ତ ଖାଲି ପାଦରେ ଯାତ୍ରା କରିବାକୁ ପଡ଼ିଥାଏ। ସେହି ସମୟରେ ମୃତ ବ୍ୟକ୍ତିଙ୍କୁ 99,000 ୟୋଜନର ଯାତ୍ରା କରିବାକୁ ପଡ଼ିଥାଏ, ଯାହା 11,09,888 କିଲୋମିଟର ରାସ୍ତା। ଏହାକୁ ପଦଯାତ୍ରା ଦ୍ୱାରା ପୂରଣ କରିବାକୁ ପଡ଼ିଥାଏ। ଏହି ବିଶାଳ ଯାତ୍ରାକୁ ପୂରା କରିବା ନିମନ୍ତେ ତାଙ୍କୁ ଏକ ବର୍ଷର ସମୟ ଲାଗିଥାଏ। ଗରୁଡ଼ ପୁରାଣ ଅନୁସାରେ ଏହି ଯାତ୍ରା ସମୟରେ ଆତ୍ମାକୁ ଅନେକ ଗ୍ରାମ ମଧ୍ୟ ଦେଇ ଯାତ୍ରା କରିବାକୁ ପଡ଼ିଥାଏ। ଏହି ଗାଁ ମାନଙ୍କରେ ପ୍ରଳୟ କାଳ ସମୟର ସୂର୍ଯ୍ୟ ଚମକୁଥିବା ଦେଖାଯାଇଥାନ୍ତି। ଏହି ସମୟରେ ପାପୀ ଆତ୍ମାକୁ ନା କେଉଁଠାରେ ଛାୟା ମିଳିଥାଏ, ନା କେଉଁଠାରେ ପାଣି ପିଇବାକୁ ମିଳିଥାଏ। ଏହି ରାସ୍ତାରେ ଅସିପତ୍ର ନାମକ ଏକ ବନ ମଧ୍ୟ ପଡ଼ିଥାଏ। ସେହି ଜଙ୍ଗଲରେ ଭୟାନକ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। ସେଠାରେ କୁଆ, ପେଚା, ମହୁମାଛି, ମଶା ଆଦି ରହିଥାନ୍ତି। ଏମାନେ ରାସ୍ତାରେ ଆତ୍ମାକୁ ବହୁତ ହଇରାଣ କରିଥାନ୍ତି। ଏମାନଙ୍କ ଠାରୁ ବଞ୍ଚିବା ନିମନ୍ତେ ଆତ୍ମା କେବେ ମଳମୂତ୍ର ତଥା କେବେ କାଦୁଅ ଓ ଅନ୍ଧାର କୂପରେ ପଡ଼ିଯାଇଥାଏ ଏବଂ ଯନ୍ତ୍ରଣା ତଥା କଷ୍ଟ ଅନୁଭବ କରିଥାଏ। ଆସନ୍ତୁ, ମିଳିମିଶି ଆମ ସନାତନ ଏବଂ ସନାତନ ଧର୍ମର ପ୍ରସାର ପ୍ରଚାର କରିବା, ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରିବା। ହାତରେ ହାତ ମିଶାଇଲେ ଯେଉଁପରି ଅନେକ, ଆଜି ଆମେ ହାତରେ ହାତ ମିଶାଇ ଆମ ଧର୍ମ, ସଂସ୍କୃତି, ପରମ୍ପରାକୁ ଆଗକୁ ବଢ଼ାଇ ନେଇଯିବା। ଜୟ ଜଗନ୍ନାଥ, ଧନ୍ୟବାଦ।